ଜୱାଦଜନିତ କ୍ଷୟକ୍ଷତି ଆକଳନ ପାଇଁ ପୁରୀ ଜିଲ୍ଲାର ଗୋପ, କାକଟପୁର, ଅସ୍ତରଙ୍ଗର ବିଭିନ୍ନ ଅଞ୍ଚଳରେ କ୍ଷେତ ପରିଦର୍ଶନ କଲେ କେନ୍ଦ୍ରୀୟ ଟିମ୍। ଦୁଇଜଣିଆ କେନ୍ଦ୍ରୀୟ ଦଳ ସହିତ ରାଜ୍ୟର ବରିଷ୍ଠ ଅଧିକାରୀମାନେ ପୁରୀ ଜିଲ୍ଲା ଗସ୍ତ କରିଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ନିମାପଡ଼ାର କ୍ଷୟକ୍ଷତିର ଅନୁଧ୍ୟାନ କରିବା ପରେ ଅସ୍ତରଙ୍ଗ, କାକଟପୁର, କଣାସ, ବ୍ରହ୍ମଗିରି, କୃଷ୍ଣପ୍ରସାଦ, ପୁରୀ ସଦର, ଗୋପ ଆଦି 11ଟି ବ୍ଲକର କ୍ଷୟକ୍ଷତି ଅନୁଧ୍ୟାନ କରିବାର କାର୍ଯ୍ୟକ୍ରମ ରହିଛି।
କ'ଣ କହିବେ, ମୁଁ ଲଗାଣ ବର୍ଷା ବାତ୍ୟା
ଯେଉଁ ହିସାବରେ ଏ ବର୍ଷ ଆଷାଢ଼ ମାସ ଠାରୁ ଲଗାଣ ବର୍ଷା ଏବଂ କିଛି ପବନ ଏମିତି ହେଇଛି, ଚାଷୀ ବଡ଼ ଅସୁବିଧାରେ ତାର ଚାଷ ଜମିକୁ ସମ୍ପୂର୍ଣ୍ଣ ଚାଷ କରିବା ପାଇଁକି ଅକ୍ଷମ ହୋଇପଡ଼ିଥିଲେ ସୁଦ୍ଧା ସେ ବହୁ ବାଧା ଝଡ଼ ବିଘ୍ନ ସହି ତାର ଚାଷ ଜମିକୁ ଚାଷ କରିଥିଲା। ଚାଷ କରିବା ଭିତରେ ଫସଲ ପାଚିକିରି ବିଲରେ ପଡ଼ିଲା ବେଳେ ସେ କାଟିକି ଅମଳ କଲା ବେଳକୁ ଏ ଯେଉଁ ଲଗାଣ ବର୍ଷା ଯାହାକି କ୍ଷୟକ୍ଷତି କରିଛି, ଏଥିରୁ କୌଣସି ଚାଷୀ ବିଡ଼ାଏ ଧାନ ପାଇବେ ନାହିଁ କି କିଛି ଧାନ ପାଇବେ ନାହିଁ।
କ'ଣ କହିବେ, ଆଜି ଯେଉଁ ଚାରି ଜଣ କେନ୍ଦ୍ରୀୟ ଟିମ୍ ଆସିଥିଲେ ଦେଖିବା ପାଇଁ କି ଯେଉଁ କ୍ଷୟକ୍ଷତିର ଆକଳନ କରିବା ପାଇଁ, କ'ଣ କହିବେ? ଦେଖିଲେ, କ'ଣ କହିଲେ, ଆଲୋଚନା କଲେ କି କ'ଣ?
ନାଇଁ, ସେମାନେ ତ ଆମକୁ କିଛି କହିଲେ ନାହିଁ। ଆମେ ଦାବି କରୁଛୁ ଯେ ସେଇ କେନ୍ଦ୍ରୀୟ ଟିମ୍ ମାନ ପାଖରେ ଦାବି କରୁଛୁ ଯେ ଚାଷୀକି ପର୍ଯ୍ୟାପ୍ତ ପରିମାଣରେ ଉଚିତ କ୍ଷତିପୂରଣ ଦିଆଯାଉ ଏବଂ ଆଗାମୀ ଦାଳୁଆ ଧାନ ପାଇଁକି ତାର ମାନେ ମଟର ଏବଂ ଇଲେକ୍ଟ୍ରିକ୍ ଯୋଗାଡ଼ ଏବଂ ଜଳସେଚନ ସୁବିଧା ସବୁ ଏବଂ ସ୍ୱଳ୍ପ ଦରରେ ସାର, ବିହନ ଏସବୁ ଯୋଗାଇ ଦେଲେ ଚାଷୀ କେମିତି ବଞ୍ଚି ରହିବ, ସେ ପାଇଁକି ଆମେ ଏତିକି ଆପତ୍ତି କରୁଛୁ।
ଏ ବାତ୍ୟା ଆଉ ଲଗାଣ ବର୍ଷାରେ କ'ଣ କ୍ଷୟକ୍ଷତି ହେଇଛି ଆପଣଙ୍କର?
ଧାନ କ୍ଷୟକ୍ଷତି ହେଇଛି, ପାନ ବର୍ଷ ଯାଇଛି, ଧାନ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ଆଉ କେତେକ ଲୋକଙ୍କ ଘର, କଚା ଘର ବି ନଷ୍ଟ ହେଇଯାଇଛି, କେତେକ ଗୁହାଳ ଘର ବି ନଷ୍ଟ ଫଷ୍ଟ ହେଇକି ସବୁ ବୁଡ଼ି ପଡ଼ିଯାଇଛି। ଏଇ ପ୍ରକାର ଅସୁବିଧା ହେଇଛି ସବୁ।
ସରକାରୀ ସୂଚନା ଅନୁସାରେ ଜୱାଦ ବାତ୍ୟା ପୂର୍ବରୁ ପ୍ରାୟ 30,000 ହେକ୍ଟର ଜମିରୁ ଫସଲ ଅମଳ ହୋଇ ସୁରକ୍ଷିତ ସ୍ଥାନକୁ ନିଆଯାଇଥିଲା। ହେଲେ 1 ଲକ୍ଷ ହେକ୍ଟର ଚାଷ ଜମିରୁ ଅମଳ ହୋଇପାରିନଥିଲା। ଏବେ ବି ଜମିରେ ଆଣ୍ଠୁଏ ଉଚ୍ଚର ପାଣି ଜମିଛି। ଫଳରେ ଧାନ ଫସଲ ସହିତ ଅନ୍ୟାନ୍ୟ ଫସଲ ବ୍ୟାପକ ଭାବରେ ନଷ୍ଟ ହୋଇଥିଲା। ଫଳରେ ଚାଷୀମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ତେବେ ଏବେ କେବଳ ସାହା ସରକାରୀ ସହାୟତା। ତେବେ କେନ୍ଦ୍ରୀୟ ଟିମ୍ ସହିତ ଜିଲ୍ଲାର ବରିଷ୍ଠ ଅଧିକାରୀମାନେ, ତହସିଲଦାର, ବିଡିଓ ଆଦି ବହୁ ଅଧିକାରୀ ଉପସ୍ଥିତ ଅଛନ୍ତି।
पूरी जिले में घूम रहे हैं और कितने आदमी इसमें टीम में मेंबर हैं और क्या तो मैंने अनुदान क्या किए हैं?
छः लोग है मेंबर और छः डिस्ट्रिक्ट में जा रहा है। अभी तो हम निमापाड़ा एरिया देखा है पूरा, पूरी डिस्ट्रिक्ट में काफ़ी एक्सटेंसिव डैमेज हुआ है देखा है क्रॉप का। अभी दूसरा जगह में जाना वाला है अभी।
क्या देख रहे हैं जो सिचुएशन अभी है चाषी
ना, डैमेज तो हुआ है, एक्सटेंसिव डैमेज तो हुआ है। क्रॉप डैमेज जो है ना, जो लो लाइंग एरिया स्पेशली जो है, काफ़ी डैमेज हुआ है। ठीक है, thank you.